ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜୁଲାଇ 17 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଝିଅମାନଙ୍କୁ ମିଳିବ ୫,୦୦୦ ଟଙ୍କା, ଅନ୍ୟପଟେ କୃଷି ଋଣ ମଧ୍ୟ ଛାଡ଼ ହେଲା। ସେହିପରି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆଜି ସୁନାବେଶ। ଆଜି ସକାଳ 6ଟାରୁ ଆରମ୍ଭ କରାଯାଇଛି ମଙ୍ଗଳ ନୀତି। ଦିନ 10ଟା 30ରେ ଗୋପାଳ ବଲ୍ଲଭ ନୀତି କରାଯିବ ଠାକୁରଙ୍କର। ସେହିପରି ଦିନ 2ଟାରୁ 3ଟା ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି ଶେଷ ହେବ। ଆଉ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ସୁନାବେଶ କରାଯିବ। ରାତି 10ଟା କିମ୍ବା 11ଟା ପର୍ଯ୍ୟନ୍ତ ଏହି ଦୁର୍ଲଭ ବେଶର ଦର୍ଶନ କରିପାରିବେ ଭକ୍ତ। ତେବେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜନଗହଳି ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ମାର୍କେଟ ଛକଠାରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ପୁଣି 18ରେ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଗତକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ମାର୍ଗଦର୍ଶିକା ଅନୁସାରେ 11 ଜଣିଆ ଟିମ୍ ସଦସ୍ୟଙ୍କ ଉପସ୍ଥିତିରେ ଆଲୋଚନା କରାଯିବା ସହିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ପୁଣି ଥରେ 18 ତାରିଖରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଭିତର ରତ୍ନଭଣ୍ଡାର ତାଲା ଖୋଲାଯିବା ସହିତ ସିନ୍ଦୁକ ଏବଂ ଆଲମାରିରେ ଥିବା ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ। ଏହିସବୁ ଅଳଙ୍କାରକୁ ସ୍ଥାନୀୟ ରତ୍ନଭଣ୍ଡାର ଖଟଜସ ଘରକୁ ସ୍ଥାନାନ୍ତର କରାଯିବ। ସ୍ଥାନାନ୍ତରଣ ପ୍ରକ୍ରିୟା ପରେ ସ୍ଥାନୀୟ ରତ୍ନଭଣ୍ଡାରରେ ତାଲା ପକାଯାଇ ସିଲ୍ କରାଯାଇ ଚାବି ଟ୍ରେଜେରୀରେ ରଖାଯିବ। ଅପରପକ୍ଷରେ ଗୁରୁବାର ଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ ଉପରେ କଟକଣା ରହିବ। ପରବର୍ତ୍ତୀ ଖବର, 21 ତାରିଖରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 21 ତାରିଖରୁ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ବୋର୍ଡ ୱେବସାଇଟ୍ରେ ଆଡମିଟ୍ କାର୍ଡ ଉପଲବ୍ଧ କରାଯାଇଛି। ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ଏନେଇ ସୂଚନା ଦିଆଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.inକୁ ଯାଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜୁଲାଇ 21 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ସପ୍ଲିମେଣ୍ଟାରୀ ଏବଂ SOSSC ପରୀକ୍ଷା ଅନୁଷ୍ଠିତ ହେବ। 972 ଜଣ ଛାତ୍ରଛାତ୍ରୀ ମେଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଆସୁଛି ଦୁଇଟି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏହା ପଛକୁ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ସହିତ ସାରା ରାଜ୍ୟରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। 19 ତାରିଖରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେବେ ଦୁଇଟି ଯାକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 କିମ୍ବା 25 ତାରିଖରେ ଲଘୁଚାପର ରୂପ ନେବ। ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ରାଜ୍ୟରେ ଜାରି ରହିଥିବା ନିଅଣ୍ଟିଆ ବର୍ଷା ଏହି ଦୁଇଟି ଲଘୁଚାପ ଦ୍ୱାରା ଦୂର ହେବ। ପରବର୍ତ୍ତୀ ଖବର, ଏ ବର୍ଷ ଖୋଲିବ ଆଉ 15ଟି ସ୍କୁଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ତେବେ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ହଷ୍ଟେଲ ଗୁଡ଼ିକରେ ଖାଦ୍ୟର ମାନ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରୀ ଓ ସଚିବମାନେ ନିୟମିତ ଭାବରେ ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକ ପରିଦର୍ଶନ କରି ଏହାର ପରିଚାଳନା ପଦ୍ଧତି ଯାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଆଲୋଚନାରୁ ଜଣାପଡ଼ିଛି ଯେ ରାଜ୍ୟରେ ବିଭାଗ ଅଧୀନରେ ଥିବା 14ଟି ହାଇସ୍କୁଲକୁ ହାୟାର ସେକେଣ୍ଡାରୀ ସ୍କୁଲରେ ପରିଣତ କରିବାକୁ ଅନୁମତି ମିଳିଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଚଳିତ ବର୍ଷ ଅତି କମରେ 10ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯିବ। ପରବର୍ତ୍ତୀ ଖବର, ଆସୁଛନ୍ତି ନଡ୍ଡା। ଆସନ୍ତା 19 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 19 ଓ 20 ତାରିଖରେ ରାଜ୍ୟ ବିଜେପି ପରିବର୍ତ୍ତନ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତେବେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିବା ସମ୍ଭବପର ନୁହେଁ। ବୈଠକର ଆଗାମୀ ଦିନର ରଣନୀତି ଓ କାର୍ଯ୍ୟପନ୍ଥା ଦଳ ପ୍ରସ୍ତୁତ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର ହେବ ନବକଳେବର।
ପରାଜୟ ଭିତରୁ ବାହାରି ଏବେ ପୁଣି ମଇଦାନରେ ଅଣ୍ଟା ସଳଖିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ଖୁବଶୀଘ୍ର ଦଳରେ ହେବାକୁ ଯାଉଛି ନବକଳେବର। ଆସନ୍ତା 10ରୁ 12 ଦିନ ଭିତରେ ନୂଆ ଟିମ୍ ଘୋଷଣା କରିପାରେ ଦଳ। ତେବେ ଏହି ଟିମ୍ ଛୋଟ ହେବ। ଅଭିଜ୍ଞ ଏବଂ ଓଜନିଆ ନେତାମାନଙ୍କୁ ଏଥିରେ ସ୍ଥାନ ଦେବାକୁ ବିଚାର ବିମର୍ଶ ଚାଲିଛି। ନିର୍ବାଚନର ପରାଜୟ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ପୂର୍ବ ଅପେକ୍ଷା ଅଧିକ ସକ୍ରିୟ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, 48 ଘଣ୍ଟା ଭିତରେ ଘରେ ପହଞ୍ଚିବ ଗ୍ୟାସ୍। ଆଉ ହେବ ନାହିଁ ଲେଟ୍। 48 ଘଣ୍ଟା ଭିତରେ ଘରେ ପହଞ୍ଚିବ ଗ୍ୟାସ୍, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଡର ଦେବାର 48 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଗ୍ୟାସ୍। ଏହା ସହିତ ପେଟ୍ରୋଲ ଡିଜେଲ ମାନରେ କୌଣସି ମଧ୍ୟ ସାଲିସ କରାଯାଇପାରିବ ନାହିଁ। ନିୟମିତ ଭାବରେ ପେଟ୍ରୋଲ ଟାଙ୍କିମାନଙ୍କରେ ଯାଞ୍ଚ କରାଗଲେ ଯଦି କେହି ଅପମିଶ୍ରିତ କରୁଥିବ ଜଣାପଡ଼ିବ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଣିକି ଗ୍ୟାସ୍ ଅର୍ଡର ଦେବାର 48 ଘଣ୍ଟା ଅର୍ଥାତ୍ 2 ଦିନ ପରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ମିଳିବ। ନିର୍ବାଚନୀ ଇସ୍ତାହାରରେ ବିଜେପି ଏହି ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟରେ ସରକାର ଗଢ଼ିବା ପରେ ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାର ଶୁଭାରମ୍ଭ ତାରିଖ ସମ୍ପର୍କରେ ମଧ୍ୟ ଘୋଷଣା କରିସାରିଛନ୍ତି। ଏହାକୁ ନେଇ ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆରଡିସି ସ୍ତରରେ ହେବ ଅଭିଯୋଗ ଶୁଣାଣି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିୟମିତ ଭାବରେ ଲୋକଙ୍କଠାରୁ ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ କରୁଛନ୍ତି। ଏହା ସହିତ ଶୁଣାଣି ପୋର୍ଟାଲକୁ ଅପଡେଟ୍ ମଧ୍ୟ କରାଯିବା ସହିତ ଦୈନିକ ରିପୋର୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବଳ ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ସୀମିତ ରହିବ ନାହିଁ। ଆଗକୁ ଆରଡିସି ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କରାଯିବ। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ କରୁଛନ୍ତି। ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ନେଇ ଏନେଇ ସୂଚନା ଦେଇଛନ୍ତି ମିଡିଆ। ଏ ବାବଦରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ରାଜ୍ୟରେ ଦୀର୍ଘ 16 ବର୍ଷ ଧରି ସରକାରଙ୍କର ଆଭିମୁଖ୍ୟ କ'ଣ ଥିଲା ଆଉ ଆମ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ଲୋକମାନେ ଜାଣୁଥିବେ। ପରବର୍ତ୍ତୀ ଖବର, କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି? ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ୁଛି ବିବାଦ। ପ୍ରକୃତରେ ଚାବି କୁଆଡ଼େ ଗଲା ଓ କାହିଁକି ତାଲା ଭଙ୍ଗାଗଲା, ଏନେଇ ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। 1978 ପରେ ପୁରୀରେ 30 ଜଣ ଜିଲ୍ଲାପାଳ ବଦଳିଛନ୍ତି। ତେଣୁ କାହା ସମୟରେ ଚାବି ହଜିଲା ଓ କିଏ ଦାୟୀ, ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଭିତରର ରତ୍ନଭଣ୍ଡାର ଚାବିକୁ ନେଇ ବଢ଼ୁଛି ବିବାଦ। ପ୍ରକୃତରେ ଏହି ଚାବି କୁଆଡ଼େ ଗଲା ଓ କାହିଁକି ତାଲା ଭଙ୍ଗାଗଲା, ଏ ନେଇ ରାଜ୍ୟରେ ଆରମ୍ଭ ହୋଇଛି ବିତର୍କ। 2018ରେ ତତ୍କାଳୀନ ସରକାର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଚାବି ନ ମିଳିବାରୁ ଡୁପ୍ଲିକେଟ୍ ଚାବି ଅଛି ବୋଲି ଖୋଦ୍ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ କେଜରିୱାଲ କହିଥିଲେ। ତେଣୁ ଏବେ ବିବାଦ ଥାନାରେ ପହଞ୍ଚିଛି। ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ କେଜରିୱାଲଙ୍କୁ ଗିରଫ ଦାବିରେ ଜଗନ୍ନାଥ ସେନା ସିଂହଦ୍ୱାର ଥାନାରେ ଏତଲା ଦେଇଛି। ପରବର୍ତ୍ତୀ ଖବର, କିଏ ହେବ ପିସିସି ସଭାପତି? ନିର୍ବାଚନ ପରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ପିସିସି ସଭାପତି ନିଜକୁ ଦାୟୀ କରି ଇସ୍ତଫା ଦେଇଥାନ୍ତି। ଏହାପରେ କଂଗ୍ରେସର ପିସିସି ସଭାପତି ପାଇଁ ଲବି ଆରମ୍ଭ ହୋଇଥାଏ। ଏ ବର୍ଷ ମଧ୍ୟ କଂଗ୍ରେସର ଏହି ପରମ୍ପରା ଚାଲିଛି। ପିସିସି ସଭାପତି ପଦ ଛାଡ଼ିଥିବା ନେଇ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେବେ ଯାହା ହେଉନା କାହିଁକି, ପରବର୍ତ୍ତୀ ପିସିସି ସଭାପତି ପଦ ପାଇଁ ଏବେ ଲବି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ଟିକାକରଣକୁ ନେଇ ୟୁନିସେଫର ଚାଞ୍ଚଲ୍ୟକର ତଥ୍ୟ। 2023ରେ ଭାରତରେ 16 ଲକ୍ଷରୁ ଅଧିକ ଶିଶୁ ନେଇନାହାନ୍ତି ଟିକା। ଗୋଟିଏ ବର୍ଷ ଭିତରେ ଭ୍ୟାକ୍ସିନଠାରୁ ଦୂରେଇ ରହିଥିବା ରାଷ୍ଟ୍ରରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି ନାଇଜେରିଆ। ସେଠାରେ 21 ଲକ୍ଷ ଛୋଟ ପିଲା କୌଣସି ପ୍ରକାର ଟିକା ନେଇ ନାହାନ୍ତି। ଏଭଳି ଚାଞ୍ଚଲ୍ୟକର ଖୁଲାସା ୟୁନିସେଫ କରିଛି। ୟୁନିସେଫ ମୁତାବକ 2023 ମସିହାରେ ଟିକା ଲଗାଇ ନଥିବା ଦେଶମାନଙ୍କ ମଧ୍ୟରେ ଭାରତ ଦ୍ୱିତୀୟ ନମ୍ବରରେ ରହିଛି। ଭାରତରେ 16 ଲକ୍ଷ ଶିଶୁ ଅଛନ୍ତି, ଯେଉଁମାନେ କି କୌଣସି ପ୍ରକାର ଭ୍ୟାକ୍ସିନ ନେଇନାହାନ୍ତି। ପରବର୍ତ୍ତୀ ଖବର, କୁକୁର କାମୁଡ଼ାରେ ଓଡ଼ିଶା ଦେଶରେ ଶୀର୍ଷରେ। ଦେଶରେ କୁକୁର କାମୁଡ଼ା ଘଟଣା ଓଡ଼ିଶାରେ ସର୍ବାଧିକ।
ମାତ୍ର ସବୁ ସ୍ଥାନରେ ସମସ୍ତଙ୍କ ପାଇଁ ଜଳାନ୍ତକ ଟୀକା ଉପଲବ୍ଧ ହୋଇପାରୁନାହିଁ। କିଛି ନିର୍ଦ୍ଦିଷ୍ଟ ସରକାରୀ ଡାକ୍ତରଖାନାରେ ଏହାର ଉପଲବ୍ଧତା ରୋଗୀଙ୍କ ପାଇଁ ଯନ୍ତ୍ରଣାଦାୟକ ହେଉଛି। ମାତ୍ର ଏହାକୁ ଏବେ ବ୍ୟାପକ କରିବାକୁ ଯୋଜନା କରାଯାଉଛି। ଜିଲ୍ଲା ଚିକିତ୍ସାଳୟରେ ଆଣ୍ଟି ର୍ୟାବିଜ୍ କ୍ଲିନିକ୍ ଖୋଲାଯିବ ଏବଂ CHCO ଏବଂ PHCରେ ଟୀକା ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଡ଼ା ଆଭିମୁଖ୍ୟ। ନଦୀ ଜଳ ବିବାଦ ପ୍ରସଙ୍ଗରେ ଲୋକଙ୍କ ସ୍ୱାର୍ଥ ଜଗିବ ରାଜ୍ୟ ସରକାର। ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରକଳ୍ପଗୁଡ଼ିକୁ ଜୋରଦାର ବିରୋଧ କରିବେ। ବିଭିନ୍ନ ଆନ୍ତଃରାଜ୍ୟ ଜଳସେଚନ ପ୍ରକଳ୍ପର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମିତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଗରେ। ବିଗତ କିଛି ବର୍ଷ ଧରି ଓଡ଼ିଶାରେ ସାମଗ୍ରିକ ବିକାଶ ଆଗେଇ ଚାଲିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ସଫଳତା ହାସଲ କରିଛି ଓଡ଼ିଶା। ଓଡ଼ିଶାର ଏହି ରୂପାନ୍ତରୀକରଣକୁ ବିଭିନ୍ନ ସମୟରେ ଦେଶ ତଥା ଦେଶ ବାହାରର ବିଭିନ୍ନ ସଂସ୍ଥା ମଧ୍ୟ ସ୍ୱୀକୃତି ପ୍ରଦାନ କରିଆସୁଛନ୍ତି। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ 2020-21ରେ ସମଗ୍ର ଦେଶରେ 60 ଅଙ୍କ ରହିଥିଲା, ଯାହା 2023-24କୁ 72 ଅଙ୍କକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସରକାରୀ ଡାକ୍ତର ପ୍ରାଇଭେଟରେ ଚିକିତ୍ସା କରିବାକୁ ନେଇ ଏବେ ମାମଲା। ରାଜ୍ୟର ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଥିବା ଡାକ୍ତରମାନେ ପ୍ରାଇଭେଟ ହସ୍ପିଟାଲଗୁଡ଼ିକରେ ଚିକିତ୍ସା କରିବା ନେଇ ଏହାକୁ ବିରୋଧ କରି ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ହାଇକୋର୍ଟରେ। ତେବେ ହାଇକୋର୍ଟ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିପାରି ନାହାନ୍ତି। ଏଥିପାଇଁ ଆଉ 3 ସପ୍ତାହ ସମୟ ଲୋଡ଼ିଛନ୍ତି ସରକାର। ତେବେ ଏହି ପ୍ରସଙ୍ଗରେ ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ଗତକାଲି ହାଇକୋର୍ଟ ଶେଷ ସୁଯୋଗ ପ୍ରଦାନ କରିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଆସିବେ ଚାରି ମହାବଳ ବାଘ। ଦେଶର ଅନ୍ୟ ଚିଡ଼ିଆଖାନାରୁ ସମ୍ବଲପୁର ଜୁକୁ ଆସିବେ ଚାରି ମହାବଳ ବାଘ। ନ୍ୟାସନାଲ ଜୁ ଅଥରିଟି ଅନୁମତି ମିଳିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଡେବ୍ରିଗଡ଼ରୁ ତିନି ମହାବଳ ବାଘ ଆସିବା ନେଇ ଗତକାଲି ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଏବେ ଅନୁମତି ପ୍ରଦାନ କରିଛି। ସେହିପରି ବନ୍ୟପ୍ରାଣୀ ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଗତକାଲିଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରକ୍ରିୟା ସମ୍ବଲପୁର ଜୁରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ 115 ଜଣ ହରିଣ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବର, ଚାଷୀଙ୍କ ଉପରେ ଋଣ ଛାଡ଼ କଲେ ସରକାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରିବେ ବୋଲି ଘୋଷଣା କରିଛନ୍ତି। ତେଲେଙ୍ଗାନା ସିଏମ୍ଓଙ୍କ ପକ୍ଷରୁ କୁହାଯାଇଛି ଯେ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ କୃଷକମାନେ ଋଣ ନେଇଛନ୍ତି, ତାର ପେମେଣ୍ଟ ସେମାନଙ୍କୁ 18 ଜୁଲାଇ 2024ରେ କରାଯିବ। ସରକାର ଦାବି କରିଛନ୍ତି, ଋଣମୁକ୍ତ ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କ୍ୟାସ୍ ଅନ୍ୟ ଆକାଉଣ୍ଟରେ ଜମା କଲେ ବ୍ୟାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଡିଜିଟାଲ ଆଟେଣ୍ଡାନ୍ସ ସ୍ଥଗିତ। ଉତ୍ତରପ୍ରଦେଶରେ ଡିଜିଟାଲ ଆଟେଣ୍ଡାନ୍ସକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ ଯୋଗୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 2 ମାସ ପର୍ଯ୍ୟନ୍ତ ଡିଜିଟାଲ ଆଟେଣ୍ଡାନ୍ସ ଉପରେ ରୋକ ଲଗାଯାଇଛି। ତେବେ ଏହି ନିଷ୍ପତ୍ତି ପରେ ପ୍ରାଥମିକ ଶିକ୍ଷକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର। ଜୁଲାଇ 8କୁ ଯୋଗୀ ସରକାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଡିଜିଟାଲ ଆଟେଣ୍ଡାନ୍ସ ଲାଗୁ କରିଥିଲେ। ଏହାପରେ ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ଖବର, ମଦ ହେବ ହୋମ୍ ଡେଲିଭରି। ସ୍ୱିଗି ଏବଂ ଜୋମାଟୋ ପରି ଅନଲାଇନ୍ ଖାଦ୍ୟ ବିତରଣ ପ୍ଲାଟଫର୍ମ ଖୁବ୍ ଶୀଘ୍ର ମଦ ଯୋଗାଇ ପାରନ୍ତି। ଏହିସବୁ ଅନଲାଇନ୍ ପ୍ଲାଟଫର୍ମ ଆଗକୁ ଆଲକୋହଲ କମ୍ ଥିବା ପାନୀୟ ଜଳ ଯୋଗାଇ ପାରନ୍ତି, ଯେପରିକି ବିୟର, ୱାଇନ୍ସ ଏବଂ ଲିକର ବିତରଣ ଆରମ୍ଭ କରିବାକୁ ଏବେ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଏହି ସେବା ଦିଲ୍ଲୀ, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ତାମିଲନାଡୁ, ଗୋଆ ଏବଂ କେରଳ ସମେତ ଅନ୍ୟ କେତେକ ରାଜ୍ୟରେ ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଝିଅମାନଙ୍କୁ ମିଳିବ 5000 ଟଙ୍କା। ଗ୍ରାମାଞ୍ଚଳର ପ୍ରତି ଝିଅଙ୍କୁ ମିଳିବ 5000 ଟଙ୍କା। ଝିଅମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅମାନଙ୍କୁ ମିଳିବାକୁ ଯାଉଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅମାନଙ୍କୁ ସେମାନଙ୍କର ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ। ତେବେ ଏହି ଯୋଜନାରେ ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖା ପଠାଯିବ। ଏଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ଲେଖା ପାଇପାରିବେ। ଗ୍ରାମାଞ୍ଚଳର ଝିଅମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଏହି ଯୋଜନାର ମୂଳ ଉଦ୍ଦେଶ୍ୟ।
ଆର୍ଥିକ ରୂପରେ ଅନଗ୍ରସର ସ୍ଥିତିରେ ଥିବା ପରିବାରର ଝିଅମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ତେଣୁ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ଚାଷୀଙ୍କୁ ପାଣି ପମ୍ପ ପାଇଁ ମିଳିବ ଟଙ୍କା। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ବର୍ତ୍ତମାନ ଯେଉଁ ଚାଷୀମାନେ ସେମାନଙ୍କର ଏକର ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଲଗାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡି ଆକାରରେ ପାଣି ପମ୍ପ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ 15,000 ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଇ ବର୍ଜ୍ୟ ସୃଷ୍ଟି କରିବାରେ ଭାରତ ପଞ୍ଚମ ସ୍ଥାନରେ। ଆମେ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ପ୍ରଚୁର ପରିମାଣର ବର୍ଜ୍ୟ ସାମଗ୍ରୀ ବାହାରିଥାଏ। ଏହି ଇ ବର୍ଜ୍ୟ ମନୁଷ୍ୟ ଶରୀର ପାଇଁ ବେଶ ହାନିକାରକ। ଇ ବର୍ଜ୍ୟ ବୃଦ୍ଧି କ୍ଷେତ୍ରରେ ଭାରତ ସାରା ବିଶ୍ୱରେ ପଞ୍ଚମ ସ୍ଥାନରେ ରହିଛି। କମ୍ପ୍ୟୁଟର ସ୍କ୍ରିନ୍, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ଡିଭାଇସ୍। 10 ବର୍ଷ ମଧ୍ୟରେ ପୃଥିବୀରେ ଇ ବର୍ଜ୍ୟ 163% ବୃଦ୍ଧି ହୋଇଛି। 2010ରୁ 2022 ମସିହା ମଧ୍ୟରେ ଏହି ଇ ବର୍ଜ୍ୟ ପରିମାଣ ବେଶ ବୃଦ୍ଧି ଘଟିଥିବା ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି। ତେବେ ଏବେ ଭାରତ ଇ ବର୍ଜ୍ୟ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଅଛି। 10 ବର୍ଷରେ ହାରାହାରି ଭାରତରେ 163% ବର୍ଜ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଷ୍ଟ୍ରଙ୍ଗ ଅପରେସନ ମାମଲା। ଷ୍ଟ୍ରଙ୍ଗ ଅପରେସନ ମାମଲାରେ କେରଳ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି, ମିଡିଆ ବିରୋଧରେ ମକଦ୍ଦମା ଦାଏର କରାଯାଇପାରିବ ନାହିଁ। ରାୟରେ କେରଳ ହାଇକୋର୍ଟ ଏକ ଷ୍ଟ୍ରଙ୍ଗ ଅପରେସନ କରିଥିବା ଦୁଇ ଜଣ ଟିଭି ସାମ୍ବାଦିକଙ୍କ ବିରୋଧରେ ଆରମ୍ଭ ହୋଇଥିବା ଅପରେସନ ମାମଲାକୁ ବନ୍ଦ କରି ଦେଇଛନ୍ତି। ଏହା ସହିତ କୋର୍ଟ କହିଛନ୍ତି ଯେ ଏକ ସୁସ୍ଥ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ମିଡିଆ ଆବଶ୍ୟକତା। ଆମେ ତାଙ୍କ ବିରୋଧରେ ଏଭଳି ମାମଲା ଦାଏର କରିପାରିବୁ ନାହିଁ। ଏହି ମାମଲା ସମ୍ବେଦନଶୀଳ ସୌର ସ୍କାମ ସହିତ ଜଡ଼ିତ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ନିର୍ବାଚନ ଶେଷ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରିବାକୁ ସୁରକ୍ଷା ସମେତ ଅନ୍ୟାନ୍ୟ ଦିଗ ଉପରେ ଏବେ ଆଲୋଚନା କରୁଛନ୍ତି। ନିର୍ବାଚନ ଆୟୋଗ ଅଗଷ୍ଟ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ନିର୍ବାଚନର ତାରିଖ ଘୋଷଣା କରିପାରନ୍ତି। ନିର୍ବାଚନ ଆୟୋଗର ସୂତ୍ର ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରରେ 3ରୁ 4ଟି ପର୍ଯ୍ୟାୟରେ ମତଦାନ ହୋଇପାରେ। ସେପ୍ଟେମ୍ବରରେ ଭୋଟ ପ୍ରକ୍ରିୟା ଶେଷ ହେବା ପରେ ନିର୍ବାଚନ ଫଳାଫଳ ଚଳିତ ମାସ ସୁଦ୍ଧା ପ୍ରକାଶ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡିଆଇ ସିରିଜ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଚଳିତ ମାସ ଶେଷରେ ଶ୍ରୀଲଙ୍କା ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ବିପକ୍ଷରେ ଭାରତ ଟି-20 ଏବଂ ଦିନିକିଆ ସିରିଜ ଖେଳିବ। କିନ୍ତୁ ଏହା ପୂର୍ବରୁ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବିସିସିଆଇକୁ ଏକ ସୂଚନା ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ବ୍ରେକ୍ ନେବାକୁ ବୋର୍ଡକୁ ଅନୁମତି ମାଗିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିଜ ବ୍ୟକ୍ତିଗତ କାରଣରୁ ସିରିଜରୁ ଦୂରେଇ ରହିବାକୁ ଅନୁମତି ମାଗିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ପରବର୍ତ୍ତୀ ଖବର, ପିସିବିର କଡ଼ା ଚେତାବନୀ। ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏବେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଖେଳାଳିଙ୍କୁ 3 ମାସ ମଧ୍ୟରେ ଫିଟନେସ୍ ପରୀକ୍ଷା କରାଯିବ। ପିସିବି ଏହି ନିଷ୍ପତ୍ତି ନେଇଥିବା ଦୃଷ୍ଟିରେ ରଖି 20 ବିଶ୍ୱକପରେ ପାକିସ୍ତାନ ଖେଳାଳିଙ୍କ ଫିଟନେସ୍ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। ସେହିପରି ଏବେ କଡ଼ା ଆଇନ ଲାଗୁ କରାଯାଇଛି। କୌଣସି ଖେଳାଳିଙ୍କୁ ଯଦି ଫିଟନେସ୍ ନଥିବ, ତେବେ ସେମାନଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ।